କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ମଧ୍ୟ ସଜାଗ ରହିଛି। ବର୍ଷାର ପରିମାଣ ବଢ଼ୁଥିବାରୁ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କୁ ସଜାଗ କରାଯାଉଛି। ନିଜ ଅଞ୍ଚଳରେ ଜିରୋ କାଜୁଆଲିଟି ପାଇଁ ବିଧାୟକମାନେ ମଧ୍ୟ ମୁକାବିଲା ଏବଂ ସଚେତନତା କାର୍ଯ୍ୟରେ ଲାଗିଛନ୍ତି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ବାତ୍ୟା ଜୱାଦ ପାଇଁ ସମସ୍ତେ ପ୍ରାୟ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନ ପାଖରୁ ଲୋକ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ସମସ୍ତେ ନିଜ ନିଜ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କର କ୍ଷତି ହେବ ନାହିଁ, ଲୋକଙ୍କୁ ଇଭାକୁଏସନ୍ କରାଯିବା ଆବଶ୍ୟକ ପଡ଼ିଲେ ସେ ପାଇଁ ପୁରା ପ୍ରସ୍ତୁତ। ଆମ ସହିତ ଅଛନ୍ତି ମହାକାଳପଡ଼ାର ବିଧାୟକ ମହୋଦୟ। କ'ଣ ପରିସ୍ଥିତି ରହିଛି ମହାକାଳପଡ଼ାରେ? ଯେଉଁ ଅଞ୍ଚଳ ରହିଛି ସମୁଦ୍ରକୁ ଲାଗିଛି ଏବଂ ରାଜନଗରରେ କିଛି ଅଞ୍ଚଳ ସମୁଦ୍ରକୁ ଲାଗିଛି, ଜୁଆର ମାଡ଼ି ଆସିବାର ଭୟ ବି ଅଛି।
ନା, ଯଦିଓ ସୂଚନା ମିଳୁଛି ଯାହା ଜୱାଦର ଭୟାବହତା କମିଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ଆମର ଅଞ୍ଚଳର ଅନେକ ପଞ୍ଚାୟତ ଗୁଡ଼ିକ ସମୁଦ୍ର କୂଳିଆ ଅଛି, ଏପର୍ଯ୍ୟନ୍ତ ବତିଘର, ସୁନ୍ତି, ବଢ଼ି, ଲାଞ୍ଜୁଡ଼ାର କିଛି ପାର୍ଟ ସେଠି ଲୁଣା ପାଣି ଅଲରେଡ଼ି ଉଠିକିରି ପଶି ଆସିଲାଣି ଜମିକୁ ଏବଂ ଘେରି ମଧ୍ୟ କେତେ ଗୁଡ଼ିକ ଭାଙ୍ଗି ଯାଇଛି ବତିଘରେ, ଯାହା ସୂଚନା ମିଳିଛି। ଏବଂ ବର୍ଷା ଯେଉଁ ପ୍ରବଳ ଆରମ୍ଭ ହେଇଛି, କାଲି ରାତିରୁ ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ, ଚାଷୀଙ୍କର ସୁନା ଫଳିଥିଲା ଧାନ, ତେଣୁ ସେ ଧାନ ଜମି ଅନେକ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ଆହୁରି ଅଧିକ ବର୍ଷା ବଢ଼ିଲେ ପୁରାପୁରି ଏବଂ ରବି କ୍ରପ୍ ମଧ୍ୟ କୋବି ଇତ୍ୟାଦି ଫସଲ ମଧ୍ୟ ବିଭିନ୍ନ ଅଞ୍ଚଳରେ ହେଇଥିଲା।
ଏ ବାତ୍ୟା ସମୟକୁ ମୁକାବିଲା କରିବା ପାଇଁ ଲୋକ ଯେ ତଳିଆ ଅଞ୍ଚଳରେ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ ଚାଲିଛି?
ନାଇଁ, ଆମେ ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହାୟତାରେ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରେଡ଼ି ହେଇକିରି ରହିଛି ଏବଂ ଇଭାକୁଏସନ୍ ମଧ୍ୟ ଯେଉଁଠି ତଳ ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ଆଣି ରଖାଯାଇଛି ଏବଂ ଆଉ ରଖାଯିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ମୁଁ ଭାବୁଛି ସେଭଳି କିଛି ସମସ୍ୟା ଆସିଲେ ଆସିବନି, ଆସିବ ନାହିଁ ବୋଲି ତ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସୂଚନା ଦେଉଛି। ଯଦି ବି ଆସେ, ବ୍ଲକ ପ୍ରଶାସନ ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାର ଯେଉଁ ବ୍ୟବସ୍ଥା, ସେଇଟା କୌଣସି ଅସୁବିଧା ହେବନି।
ବର୍ତ୍ତମାନ ଯେଉଁ ବାତ୍ୟାରେ ମ୍ୟାନେଜମେଣ୍ଟ, ପୁରୁଣା ମ୍ୟାନେଜମେଣ୍ଟ ଭିତରେ ତଫାତ୍ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ସବୁଠୁ ବଡ଼ କଥାଟା ହେଉଛି ଆପଣ ଦେଖିବେ ମହାବାତ୍ୟା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜିରୋ କାଜୁଆଲିଟି ହେବ, ସେଥିପାଇଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଭଲନେବୁଲ୍ ପଏଣ୍ଟ, ମେନଲି ଖାଲୁଆ ଅଞ୍ଚଳରେ କିଏ ରହୁଛନ୍ତି, କିଏ ଡଙ୍ଗିରେ ପଳାଉଛି କେଉଁଠିକି, ସେ ଜିନିଷ ଗୁଡ଼ାକୁ ବ୍ଲକ ପ୍ରଶାସନ ଏବଂ ଆମର ସ୍ଥାନୀୟ ପ୍ରତିନିଧି ତାଙ୍କ ସହାୟତା ନେଇକରି ତାଙ୍କୁ ସେଫ୍ ଜାଗାକୁ ଆଣି ରଖାହେଉଛି ଏବଂ 2-3 ଦିନ ପୂର୍ବରୁ ଡ୍ରାଇ ଫୁଡ଼୍ ଇତ୍ୟାଦି ବ୍ଲକ ବ୍ୟବସ୍ଥା କରିକି ରଖିଛନ୍ତି। କୌଣସି ପ୍ରକାର ସେମିତି ଗୋଟେ ଅଘଟଣ ନ ଘଟିବ।
ଜିରୋ କାଜୁଆଲିଟି ପାଇଁ ଆପଣଙ୍କର ଟିକେ ହେଡ଼ାକ ରହୁଛି, କାରଣ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଉଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି, ଜୁଆର ମାଡ଼ିଯିବାର ଭୟ, ଅପରପକ୍ଷେ ବର୍ଷାରେ ଖାଲୁଆ ଅଞ୍ଚଳରେ ଅସୁବିଧା ହୁଏ। ଏଇ ଯେଉଁ ଦୁଇ ତିନିଟା ଜିନିଷକୁ କେମିତି ନଜର ରଖାଯାଇଛି?
ମୁଁ ଭାବୁଛି 4 ଦିନ 5 ଦିନ ପୂର୍ବରୁ ସମସ୍ତଙ୍କୁ ସୂଚନା ଦେଇକରି ଡାକବାଜି ଯନ୍ତ୍ର ଠାରୁ ଆରମ୍ଭ କରି ତାଙ୍କ ଆସୋସିଏସନ୍ ଥ୍ରୁରେ ତାଙ୍କୁ ସୂଚନା ଦେଇ କିଭଳି ଭାବରେ ପାଣି ଭିତରକୁ ନ ଯିବେ ମାଛ ଧରିବା ପାଇଁ, ସେଥିପାଇଁ ସୂଚନା ଦିଆହେଇଛି ଏବଂ ତଟରକ୍ଷୀ ବାହିନୀ ମଧ୍ୟ ରେଡ଼ି ହେଇକି ରହିଛି। କାଳେ ବାଇଚାନ୍ସ ନ ମାନିକିରି କିଏ ଚାଲି ଯାଇଛନ୍ତି, ତାଙ୍କୁ କିଭଳି ଭାବରେ ଭିଡ଼ିକିରି ଆଣିକି ରଖାଯିବ, ସେ ଦିଗ ପ୍ରତି ଆପଣଙ୍କର NDRF କୁହନ୍ତୁ, ODRF କୁହନ୍ତୁ, ସେ ଟିମ୍ ପୁରାପୁରି ପ୍ରସ୍ତୁତ ରହିଛନ୍ତି ସମୁଦ୍ର ପାଖ ଅଞ୍ଚଳ ଗୁଡ଼ିକରେ।
ନିଶ୍ଚିତ ଭାବରେ କହିପାରିବା ପୁରା ପ୍ରସ୍ତୁତିରେ ଅଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଲୋକ ପ୍ରତିନିଧି। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କୁହାଯାଉଛି ଯେ ଜିରୋ କାଜୁଆଲିଟି, ସେଇ ଜିରୋ କାଜୁଆଲିଟିରେ ପହଞ୍ଚିବା ପାଇଁ କୌଣସି ବିପଦ ସମୟରେ ସମସ୍ତେ ଏକ ପ୍ରକାର ପ୍ରସ୍ତୁତିରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।